ଯୁଦ୍ଧ ବେଳେ ଆକାଶରେ ରହିପାରିବେ ଟ୍ରମ୍ପ। କେମିତି ଟ୍ରମ୍ପ ଆକାଶରେ ରହିବେ? ଟିଭି ସ୍କ୍ରିନରେ ଆପଣ ଗୋଟିଏ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏ ଚିତ୍ରଟିକୁ ବଡ଼ ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ଯୁଦ୍ଧ ବେଳେ ଆକାଶରେ କେମିତି ରହିପାରିବେ ଟ୍ରମ୍ପ, ତାର ଚିତ୍ର ଟିଭି ସ୍କ୍ରିନରେ ରହିଛି। ଏଥିରେ କନଫରେନ୍ସ ହଲ୍ ରହିଛି, ଏଥିରେ ମିଟିଂ ରୁମ୍ ରହିଛି, ଏଥିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ବାହାରୁ ଆପଣଙ୍କୁ ମୁଁ ଡୁମ୍ସଡେ ପ୍ଲେନ୍ଟି ଦେଖାଉଥିଲି, ଏବେ ଭିତରର ଚିତ୍ର ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ଯେଉଁଥିରୁ ସ୍ପଷ୍ଟତାର ସହିତ ଆପଣ ଜାଣିପାରିବେ ଯେ ଏଇ ଡୁମ୍ସଡେ ପ୍ଲେନ୍ରେ ପ୍ରଥମ ଭାଗରେ କକପିଟ୍ ରହିଛି, ଯେଉଁ କକପିଟ୍ରେ ପାଇଲଟ ମାନେ ବସିବେ ଏବଂ ପାଇଲଟ ମାନେ ଏଥିରେ କକପିଟ୍ରେ ହିଁ ଆରାମ ନେଇପାରିବେ, ଅଟୋ ପାଇଲଟ ମୋଡ୍ରେ ଚଲେଇ ପାରିବେ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଏହା ଅଟୋ ପାଇଲଟରେ ଚାଲିପାରିବ। ଦ୍ୱିତୀୟ ହେଉଛି, ଠିକ୍ କକପିଟ୍ ପରେ କ'ଣ ରହିଛି? ଡୁମ୍ସଡେ ପ୍ଲେନ୍ରେ କକପିଟ୍ ପରେ ରହିଛି କନଫରେନ୍ସ ରୁମ୍। ବଡ଼ କନଫରେନ୍ସ ରୁମ୍ ରହିଛି, ପ୍ରାୟ 40 ଜଣ ବସି ଏକା ସାଙ୍ଗରେ ମିଟିଂ କରିପାରିବେ। 40 ଜଣ ଏଇ କନଫରେନ୍ସ ରୁମ୍ରେ ବସିପାରିବେ। କନଫରେନ୍ସ ରୁମ୍ ପରେ ବ୍ରିଫିଂ ରୁମ୍ ରହିଛି, ଗୋଟେ ହ୍ୱାଇଟ୍ ବୋର୍ଡ ରହିଛି ବା ସିଷ୍ଟମ ରହିଛି, ଯେଉଁ ସିଷ୍ଟମରେ କି ଜଣେ ବ୍ୟକ୍ତି ବସି ସବୁ ପ୍ରକାର ଲୋକଙ୍କୁ ବସେଇ ବିଭିନ୍ନ ପ୍ରକାର ଇନଫର୍ମେସନ ଦେଇପାରିବ, ବ୍ରିଫ କରିପାରିବ। ସେଇ ରୁମ୍ ମଧ୍ୟ ରହିଛି, ବ୍ୟବସ୍ଥା ରହିଛି। କକପିଟ୍ ପରେ କନଫରେନ୍ସ ରୁମ୍, କନଫରେନ୍ସ ରୁମ୍ ପରେ ବ୍ରିଫିଂ ରୁମ୍ ରହିଛି, ବ୍ରିଫିଂ ରୁମ୍ ପରେ ରହିଛି।